ଟିଭିର ସବୁଠାରୁ କଣ୍ଟ୍ରୋଭର୍ସି ରିଆଲିଟି ଶୋ ବିଗ୍‌ବସ୍। ଏହି ଶୋ ଦେଖିବା ପାଇଁ ସମସ୍ତେ ଚାହିଁ ରହିଥାନ୍ତି। ଏଥିରେ ସାଧାରଣତଃ ଡ୍ରାମା, ରୋମାନ୍ସ ଦେଖିବାକୁ ମିଳିଥାଏ। ହେଲେ ଚଳିତ ବର୍ଷ ଏହି ଶୋରେ ସମସ୍ତ ସୀମା ଅତିକ୍ରମ କରିଛି। ପ୍ରଥମ ସପ୍ତାହରେ ବିଗ୍‌ବସ୍ ହାଉସ୍‌ରେ ଧମାଲ ହୋଇଥିବା ବେଳେ କିଛି ପ୍ରତିଯୋଗୀଙ୍କ ମଧ୍ୟରେ ଲଭ୍ କନେକ୍ସନ ମଧ୍ୟ ହୋଇଛି। ଏହାରି ମଧ୍ୟରେ ତାଙ୍କ ଭିତରେ ଅନ୍ତରଙ୍ଗତାର ସୀମା ଅତିକ୍ରମ କରୁଛନ୍ତି। ଏହି ତାଲିକାରେ ଶୀର୍ଷରେ ମାଇଶା ଆୟର ଏବଂ ଇଶାନ ସେଗାଲଙ୍କ ନାମ ଆସୁଛି। ଏହି ୱିକେଣ୍ଡରେ ସଲମାନ ଖାନ ମାୟଶା ଏବଂ ଇଶାନଙ୍କ ଖୁବ୍ କ୍ଲାସ୍ ନେଇଥିଲେ। ଦବଙ୍ଗ ଖାନ ତାଙ୍କୁ ନିଜ ଷ୍ଟାଇଲରେ କହିଥିଲେ ଯେ ଏହି କପଲ ପରଦାରେ ଟିକିଏ ଦୂରତା ବଜାୟ ରଖିବା ଉଚିତ। ଶନିବାର ସଲମାନ ଖାନ ଏହି କପଲଙ୍କୁ ଖୁବ୍ ଗାଳିଗୁଲଜ କରିଥିଲେ। ସେହି ବିଷୟରେ ସଲମାନ ଖାନ ଏହି କପଲଙ୍କୁ ପଚାରିଥିଲେ କି ଜାତୀୟ ଟେଲିଭିଜନରେ ସେମାନଙ୍କର ରୋମାନ୍ସ ଦେଖି ସେମାନେ କ'ଣ ଅନୁଭବ କରୁଥିବେ। ଏନେଇ ସଲମାନ ମାୟଶାଙ୍କୁ ପଚାରିଥିଲେ ଯେ ତାଙ୍କର କୌଣସି ଧାରଣା ଅଛି କି ନାହିଁ, ଯଦି ସେମାନେ ଭବିଷ୍ୟତରେ ଏକାଠି ହୋଇପାରିବେ ନାହିଁ, ତେବେ ଏହି ଫୁଟେଜ ସବୁଦିନ ପାଇଁ ସୋସିଆଲ ମିଡିଆରେ ଲୋକଙ୍କ ସହିତ ରହିବ ଓ ଘୁରି ବୁଲିବ। ଏହାକୁ ନେଇ ଦବଙ୍ଗ ଖାନ କହିଛନ୍ତି, ଯଦି ଆପଣ ଏଥିପାଇଁ କମ୍ଫର୍ଟେବଲ, ତେବେ ଆମେ ଆପଣଙ୍କୁ ଅଟକାଇବାକୁ କିଏ? ହେଲେ ଏହାର ଏକ ସୀମା ରହିଛି। ଏହା ସହ ସଲମାନ ଖାନ ଉଭୟଙ୍କ ଅନ୍ତରଙ୍ଗ ଭିଡିଓ ବିଷୟରେ କହିଥିଲେ, ଏହାକୁ ଆଜୀବନ ଚାଲିବାକୁ ଦିଅ, କିନ୍ତୁ ଯଦି ଏହା 10ରୁ 15 ବର୍ଷ ପରେ ଦୁହେଁ କୌଣସି ସ୍ଥାନକୁ ଯାଅ, ତେବେ ସେତେବେଳେ ସୋସିଆଲ ମିଡିଆରେ ଏହାକୁ ଦେଖି କିପରି ଅନୁଭବ କରିବ? ଯଦି ତୁମେ ଦୁହେଁ ବିବାହ ନ କରିବ ଏବଂ ଅଲଗା ଅଲଗା ରହିବ, ତେବେ ଏହାର ପ୍ରଭାବ କ'ଣ ହେବ, ଆପଣ କେବେ ଭାବିଛନ୍ତି କି? ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।